ବର୍ଷ ଧରି ବକେୟା ପଡ଼ିଛି କୋଟି କୋଟି ଟିକସ। କାର୍ଯ୍ୟାନୁଷ୍ଠାନ ନେଇପାରୁନି ପାରଳା ପୌର ପରିଷଦ। କାଉନସିଲ ବୈଠକରେ ବାରମ୍ବାର ଆଲୋଚନା ହେଉଥିଲେ ମଧ୍ୟ ଭିନ୍ନ ଭିନ୍ନ ମତ କାରଣରୁ କୌଣସି ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନିଆଯାଇ ପାରୁନଥିବା ବେଳେ ପରୋକ୍ଷରେ ଟିକସ ବକେୟା ରଖୁଥିବା ବ୍ୟକ୍ତିଙ୍କୁ ପ୍ରୋତ୍ସାହନ ଦିଆଯାଉଥିବା ନେଇ ଆସୁଛି ଅଭିଯୋଗ। ସରକାରୀ ପ୍ରତିଷ୍ଠାନରେ ମଧ୍ୟ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ବକେୟା ପଡ଼ିଛି। 2017 ବେଞ୍ଚମାର୍କ ହିସାବରେ ହିଁ ଏଯାବତ୍ ଖଜଣା ଆଦାୟ ହେଉଛି। 2025 ମସିହା ଅତିବାହିତ ହେଲାଣି, କିନ୍ତୁ ସଂଶୋଧିତ ହାର ଦର ଏପର୍ଯ୍ୟନ୍ତ ଲାଗୁ ହୋଇପାରୁନି। ଏଣୁ ଏଥିରେ ଏକ ବଡ଼ କେଳେଙ୍କାରୀ ହେଉଥିବା ଗନ୍ଧ ବାରି ହେଉଛି। ସହରାଞ୍ଚଳ ବାସିନ୍ଦାଙ୍କୁ ସହରୀ ସୁବିଧା ସୁଯୋଗ ଯୋଗାଇ ଦେବା ସହ ସହରର ବିକାଶ ନିମନ୍ତେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଏକ ବଳିଷ୍ଠ ପଦକ୍ଷେପ। ଏହାଦ୍ୱାରା ପୌର ପରିଷଦ ସହରର ଆବଶ୍ୟକତା ଅନୁସାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ତ୍ୱରିତ ଭାବରେ ହାତକୁ ନେଇଥାଏ। ହେଲେ ଏଥିପାଇଁ ପୌର ପରିଷଦ ପକ୍ଷରୁ ବିଭିନ୍ନ ପର୍ଯ୍ୟାୟରେ ଖଜଣା ଆଦାୟ ବ୍ୟବସ୍ଥା ରହିଛି। ସେଥିମଧ୍ୟରୁ ପ୍ରମୁଖ ଖଜଣା ଭାବରେ ବାସଗୃହ ଏବଂ ବ୍ୟବସାୟ ପ୍ରତିଷ୍ଠାନରୁ ଆଦାୟ ହୋଇଥାଏ ହୋଲ୍ଡିଂ ଟ୍ୟାକ୍ସ। ହେଲେ ପାରଳାଖେମୁଣ୍ଡି ପୌର ପରିଷଦରେ ଏହି ହୋଲ୍ଡିଂ ଟ୍ୟାକ୍ସ ଆଦାୟରେ ବ୍ୟାପକ ଅନିୟମିତତା ହେଉଥିବା ଅଭିଯୋଗ ହୋଇଛି। ଦିନକୁ ଦିନ ସହର ଦ୍ରୁତ ଗତିରେ ବୃଦ୍ଧି ପାଉଛି, କିନ୍ତୁ ସେହି ଅନୁପାତରେ ରାଜସ୍ୱ ଆଦାୟ ହେଉନି। ଲୋକଙ୍କ ପାଇଁ ଥିବା ବିଭିନ୍ନ ସୁବିଧା ସୁଯୋଗ ତଥା ଉନ୍ନୟନ କାର୍ଯ୍ୟ ଅଧପନ୍ତରିଆ ଭାବରେ ପଡ଼ି ରହୁଛି। ବଢ଼ି ବଢ଼ି ଚାଲିଛି ସହରର ଅନେକାଂଶ ସରକାରୀ ଏବଂ ବେସରକାରୀ ପ୍ରତିଷ୍ଠାନ ଉପରେ ଥିବା ବକେୟା ହୋଲ୍ଡିଂ ଟ୍ୟାକ୍ସ। ରାଜସ୍ୱ ଆଦାୟ ହେଉନଥିବା ଯୋଗୁଁ ସହରର ବିଭିନ୍ନ ପରିଚାଳନାଗତ ସମସ୍ୟା ବି ବଢ଼ୁଛି। ସଫେଇ କର୍ମଚାରୀଙ୍କ ନିଯୁକ୍ତି ଓ ଅସ୍ଥାୟୀ କର୍ମଚାରୀଙ୍କ ଦରମା ପ୍ରଦାନ, ରାସ୍ତାଘାଟ, ନାଳ ନର୍ଦ୍ଦମାର ମରାମତି ତଥା ପୁନରୁଦ୍ଧାର କାର୍ଯ୍ୟରେ ମଧ୍ୟ ବାଧା ଉପୁଜୁଛି।
ଦେଖନ୍ତୁ, ବିଗତ 2005 ସାଲରୁ ଆଜି ପର୍ଯ୍ୟନ୍ତ ଯଦି ଆପଣ ହିସାବ କରିବେ, କୋଟି କୋଟି ଟଙ୍କା ବାହାରେ ବକେୟା ପଡ଼ିଛି। ଯେଉଁ ଏଇ ଦର ଏମିତି ବି ହେଇପାରେ, ପ୍ରଶାସନିକ ଅଧିକାରୀ କିମ୍ବା ଯେଉଁମାନେ କଲେକ୍ସନ୍, ଯେଉଁମାନେ ଆଦାୟ କରିବା ଲୋକ, ଏଜେଣ୍ଟମାନେ କିମ୍ବା କର୍ମଚାରୀମାନଙ୍କର ଉଦାସୀନତା ଯୋଗୁଁ ଏଇଟା ବକେୟା ଅଛି।
ଗାଁ ପଡ଼ିଶାରେ ତାଠୁ ଡବଲ ତ୍ରିବୁଲ କରିଦେଉଛନ୍ତି। ମନେ କରନ୍ତୁ, ସେ ରୟାଲ ପ୍ୟାଲେସ୍ ନା ଏସ୍କେ ଲଜ୍, ଏସବୁ ଲଜେସ୍ ଯାକ ଅଛି, ପର୍ ମନ୍ଥ, ପର୍ ଇୟରଲି ସେମାନେ ବାନ୍ଧୁଛନ୍ତି 10,000, 15,000 ହୋଲ୍ଡିଂ ଟ୍ୟାକ୍ସ। ହେଲେ ଆମର ଲଜିଂ ବାହାରେ ଅଛି ପୋଲିସ ଷ୍ଟେସନ ପାଖରେ, ତାକୁ ଗୋଟେ 80,000 ପକାଇ ଦେଉଛନ୍ତି, ମିନ୍ସ 8 ଟାଇମ୍ସ ବଢ଼ାଇ ଦେଇଛନ୍ତି।